ନମସ୍କାର, ମୁଁ ବିକାଶ ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଏକ ସକାଳ ଖବରକୁ। ମୁଁ ଏବେ ଆସିଲା ବଡ଼ ଖବର। ତାଙ୍କ ଆଗରେ କେବେ ମୁଣ୍ଡ ନୁଆଇବି ନାହିଁ କହିଛନ୍ତି ଅନୁଭବ। ସାମ୍ବାଦିକ ସମ୍ମିଳନୀରେ ଅନୁଭବ ମହାନ୍ତି କହିଛନ୍ତି ଅକୁହା କଥା, ମନର ବ୍ୟଥା। ଯେତେ ଦିନ ଯାଏ ବଞ୍ଚିଥିବି, ଓଡ଼ିଆ ବୋଲି ପରିଚୟ ହୋଇ ବଞ୍ଚିବି। ଅନେକ କଥା କହିଛନ୍ତି। 11 ବର୍ଷ ବିଜୁ ଜନତା ଦଳ କାମ କଲି। ଦଳ ଯାହା ଦାୟିତ୍ୱ ଦେଇଛି ତାହା ମୁଁ ସୁଚାରୁ ରୂପେ ତୁଲାଇଛି। ଓଡ଼ିଶାର ହକ୍ ଟେକ୍ ପାଇଁ ସବୁବେଳେ ଚେଷ୍ଟା କରିଛି। ଏବେ ବି ବିଜୁ ଜନତା ଦଳର ଦାୟିତ୍ୱ ନବୀନ ବାବୁ ନେଉନାହାନ୍ତି। ଦୀର୍ଘ 5 ବର୍ଷ ଧରି ତାଙ୍କୁ ଫୋନ୍ ବି କରି କଥା ହେବାକୁ ତାହା ବି ସମ୍ଭବ ହେଲା ନାହିଁ। ଯିଏ ଏବେ ତାଙ୍କ ଉତ୍ତରାଧିକାରୀ ଅଛନ୍ତି, ତାଙ୍କ ସହ କଥା ହେବା କଷ୍ଟକର। ମୁଁ ତାଙ୍କ ଆଗରେ କେବେ ମୁଣ୍ଡ ନୁଆଇ ନାହିଁ କି ନୁଆଇବି ନାହିଁ। ବିଜେପି ଷ୍ଟାର କ୍ୟାମ୍ପେନିଂ ଅନୁଭବ ମହାନ୍ତି ଶୁକ୍ରବାର ଏହା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ସାଂସଦ ଥାଇ ମଧ୍ୟ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଭେଟି ପାରିନାହିଁ। ଯାହା ଉନ୍ନତିମୂଳକ କାମ କରିବାକୁ ଚାହିଁଲେ ବି କରିପାରି ନାହିଁ। ଦଳ ତରଫରୁ କଲ୍ କରାଯାଉ କେନ୍ଦ୍ରାପଡ଼ା ଯିବାକୁ ମନା କରାଯାଉଥିଲା। କେନ୍ଦ୍ରାପଡ଼ା ଲୋକଙ୍କ ପାଖକୁ ଯିବାକୁ ଦଳ ମୋତେ ଅଟକାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋର ଫାଇଲ ଅଟକାଇ ଯାଇଥିଲା। କୋଭିଡ ସମୟରେ ବି ଏହା କରାଯାଉଥିଲା। ଦଳ ତରଫରୁ ମୋତେ କୁହାଯାଉଥିଲା, ଆପଣ ଯାଆନ୍ତୁ ନାହିଁ, ଭିଡ଼ ହେବ, ଦଳ ବଦନାମ ହେବ। ନିର୍ବାଚନ ଜିତିବା ପରେ ଯେବେ ମୁଁ ଯାଇ ବୁଲି, ସେତେବେଳେ ବି ଅଟକା ଯାଇଥିଲା। ଯାହା ଆପଣ ଭଲ କହିବାକୁ ଚାହୁଁଛନ୍ତି, ତାହା ଦଳ ବିରୁଦ୍ଧରେ ଯାଉଛି। ମୋର ବାପା 16 ବର୍ଷ ଧରି ଦଳ ପାଇଁ ଭୋଗୁଛନ୍ତି। ଯେଉଁ ଅଭିଯୋଗ ଆଣିଥିଲେ ତାହା ସମ୍ପୂର୍ଣ୍ଣ ମିଛ। ସରକାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସମ୍ମାନ ନାହିଁ। ବିଚ୍ଛେଦ ଯୋଗୁଁ ମୋତେ ଏକ ଅପରାଧୀ କରି ଦିଆଯାଇଛି। ସରକାରୀ ଦଳର ଅପବ୍ୟବହାର କରି ମୋ ବିରୁଦ୍ଧରେ କେବେ ବି କହୁଛନ୍ତି। ବର୍ଷାଙ୍କ ସହ ଦଳର କିଛି ଲୋକଙ୍କ ସହିତ ଭିତିରିଆ ସମ୍ପର୍କ ଥିଲା, ଯେଉଁପାଇଁ ମୁଁ ପ୍ରମାଣ କରି ପ୍ରମାଣ ସହ ଅଭିଯୋଗ କଲେ। ମୋ ବିରୁଦ୍ଧରେ କିଛି ତଥ୍ୟ ଯୋଗାଡ଼ କରାଯାଇନଥିଲା, ମୋତେ ଅଭିଯୁକ୍ତ କରାଗଲା। ଦଳ ମୋତେ ପ୍ରତ୍ୟାଖ୍ୟାନ କଲେ। ମୁଁ ଚ୍ୟାଲେଞ୍ଜ କରୁଛି, ସେ ଦଳର କେହି କରିପାରିବେ ନାହିଁ ଯେ ମିଛ କହି କହୁଛି ବୋଲି ମୋ ନାଁରେ ଗୋଟେ ଜାରି କରାଯାଇଥିଲା। ବିଜେପିର ଅଣ୍ଡର କରେଣ୍ଟ ଭାଙ୍ଗିବାକୁ ଚେଷ୍ଟା କରିଛି ସେ ଦଳ। ଯେହେତୁ ମୁଁ ଷ୍ଟାର କମ୍ପାନୀ ନଥିଲି, ଷଡ଼ଯନ୍ତ୍ର କରାଯାଇଥିଲା। ବାହ୍ୟଶକ୍ତିର ମୁଁ ସର୍ବଦା ଦଳ ସପକ୍ଷରେ କରୁଥିଲି କାମ, ଏବେ ବିପକ୍ଷରେ କରୁଛି। ସେ ଯୋଗ୍ୟ ନୁହନ୍ତି। ଜୁନ୍ 4 ତାରିଖ ପରେ ଏବେ ନିଜ ଇଚ୍ଛାରେ ଅନେକ ଲୋକ ଦଳ ଛାଡ଼ିବେ। ବିଜୁ ଜନତା ଦଳ କଳା ପାହାଡ଼ ବା ତାଙ୍କ ହାତରେ ପରିଚାଳିତ ହେଉଛି। କାଲିଠୁ ମୁଁ ପ୍ରଚାରକୁ ଓହ୍ଲାଇବି। ଯେତେ ଅପଚେଷ୍ଟା କଲେ ମୁଁ ପ୍ରଚାର କରିବି। କେବଳ ନବୀନ ବାବୁ ସମ୍ମାନ ଦେଇ। ସେ ଦଳରେ ଅନେକ ନେତା ଅଛନ୍ତି, ସେମାନେ ସ୍ୱଇଚ୍ଛାରେ ଦଳ ଛାଡ଼ିବାକୁ ଚାହୁଁଛନ୍ତି। ଜୁନ୍ 4 ପରେ ଅନେକ ନେତା ଦଳ ଛାଡ଼ିବେ। ଏଇଭଳି ମନ୍ତବ୍ୟ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି।